ହାଏ ପିଲାମାନେ, ମୁଁ ପ୍ରସନ୍ନ ତୁମ୍ଭମାନଙ୍କୁ PK education ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ପିଲାମାନେ, ଆଜି ଆମେ ପଢ଼ିବା ନବମ ଶ୍ରେଣୀ ସାହିତ୍ୟ ବହିର ଗୋଟେ ସୁନ୍ଦର ବିଷୟ, ଯାହାର ନାଁ ହେଉଛି ମାଟିର ମଣିଷ। ବହୁତ ସୁନ୍ଦର ହେଇଛି। ଏହାର କବି ହେଉଛନ୍ତି କିଏ ଜାଣିଛ ପିଲାମାନେ? ରାଧାମୋହନ ଗଡନାୟକ। ବହୁତ ଲେଟ୍ ହେଇଗଲା ପିଲାମାନେ, ବହୁତ ଦିନ ଗ୍ୟାପ୍ ହେଇଗଲା, ଦେହ ଟିକେ ଅସୁସ୍ଥ ଥିଲା। ଫିର୍ ବି ତୁମ ନାଗି ପୁଣି ଆଜିଠୁ କ'ଣ ହେଇଗଲା, ପୁଣି ଷ୍ଟାର୍ଟ ହେଇଗଲା। ସବୁ ପ୍ରକାର ଭିଡ଼ିଓ ମୁଁ ତୁମ ନାଗି ଛାଡ଼ିବି। ଓକେ, ହଉ ପିଲାମାନେ, ଆଜି ଆମେ ପଢ଼ିବା ଗୋଟେ ସୁନ୍ଦର ବିଷୟ, ଯାହାକୁ ଲେଖିଛନ୍ତି ରାଧାମୋହନ ଗଡନାୟକ। ନାଁଟି ହେଉଛି ମାଟିର ମଣିଷ। ଓକେ, ଏଇ ମାଟି ଦେହରେ ଜନ୍ମଗ୍ରହଣ କରିଥିବା ଏଇ ମଣିଷକୁ ଆଧାର କରି ଗୋଟେ ସୁନ୍ଦର କବିତା ଲେଖିଲେ ମାଟିର ମଣିଷ। ଚାଲ ପିଲାମାନେ, ବିଳମ୍ବ ନ କରି ଭିଡ଼ିଓଟିକୁ ଦେଖିବା ଏବଂ ସମ୍ପୂର୍ଣ୍ଣ ଆରମ୍ଭରୁ ଶେଷ ଯାଏଁ ଦେଖିବା ଏବଂ ବୁଝିବା ଏବଂ ପରୀକ୍ଷାରେ ତାକୁ ଠିକ୍ ଠିକ୍ ଲେଖିବା। ଓକେ, ହଉ ପିଲାମାନେ, ବିଳମ୍ବ ନ କରି ଚାଲ ଆମେ ବିଷୟ ଭିତରକୁ ପ୍ରବେଶ କରିବା। ଦେଖ ପିଲାମାନେ, ବିଷୟ ଭିତରକୁ ପ୍ରବେଶ କରିବା ପୂର୍ବରୁ ପ୍ରଥମେ ଆମେ ଜାଣିନେବା କବିଙ୍କ ବିଷୟରେ ଟିକିଏ। ଦେଖ, କବି କିଏ ଜାଣିଛ ପିଲାମାନେ? ଏଇ ଯେଉଁ ଫଟୋଟି ଦେଖୁଛ, ଇଏ କାହାର ଫଟୋ ଜାଣିଛ ପିଲାମାନେ? ଇଏ ହେଉଛନ୍ତି ଜଣେ ପ୍ରଖ୍ୟାତ କବି। ତାଙ୍କର ଲେଖା ଅତ୍ୟନ୍ତ ମନମୁଗ୍ଧକର କରିଦିଏ, ମନକୁ କିଣିନିଏ। ସେ ହେଉଛନ୍ତି ରାଧାମୋହନ ଗଡନାୟକ। ଓକେ, ତାଙ୍କର ଜନ୍ମ ଜାଣିଛ କେଉଁଠି ପିଲାମାନେ? ଅନୁଗୁଳ ଜିଲ୍ଲାର କଲଣ୍ଡାପାଳ ଗ୍ରାମରେ ସେ ଜନ୍ମଗ୍ରହଣ କରିଥିଲେ। 1911 ମସିହାରେ ଜନ୍ମଗ୍ରହଣ କରି 2000 ମସିହାରେ ସେ ଇହଲୀଳା ସମ୍ବରଣ କରିଥିଲେ ବା ମୃତ୍ୟୁବରଣ କରିଥିଲେ। କେନ୍ଦ୍ର ସାହିତ୍ୟ, ପିଲାମାନେ ମନେ ରଖ, କେଉଁ ପୁସ୍ତକ ପାଇଁ ପରୀକ୍ଷାରେ ପକାଇଦେବ, ସୂର୍ଯ୍ୟ ଓ ଅନ୍ଧକାର ପୁସ୍ତକ ପାଇଁ ସେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ, ମନେ ରଖିବ। ଓକେ, କେଉଁ କେଉଁ ପୁସ୍ତକ ପିଲାମାନେ? ନା ସୂର୍ଯ୍ୟ ଓ ଅନ୍ଧକାର। ମାଟିର ମଣିଷ ଆମେ ଯେଉଁ ପଢ଼ୁଛନ୍ତି, ଆଜି ପଢ଼ିବା ପାଇଁ ଯାଉଛନ୍ତି ମାଟିର ମଣିଷ, ଏଇ କବିତାଟି ଜାଣିଛ ପିଲାମାନେ କେଉଁ, ଓକେ, କେଉଁ ପୁସ୍ତକରୁ ଆସିଅଛି? ପୁସ୍ତକଟିର ନାଁ ହେଉଛି କାବ୍ୟ ନାୟିକା। ଇମ୍ପୋର୍ଟାଣ୍ଟ ପିଲାମାନେ, ମନେ ରଖ। ଓକେ, ବହିର ନାଁ କ'ଣ? କାବ୍ୟ ନାୟିକା। ତାଙ୍କର କେତେକ କବିତା ପୁସ୍ତକ ବିଷୟରେ ଆମେ ଜାଣିନେବା। ଆଉ କିଛି ଦେଖ, କବିତା ପୁସ୍ତକ ଦେଇଛି ଶାମୁକାର ସ୍ୱପ୍ନ, ପଶୁପକ୍ଷୀର କାବ୍ୟ, କୈଶୋରିକା, ଦୀପଶିଖା, ଏମିତି ଅନେକ ସେ ମଧ୍ୟ ବହି ଲେଖିଛନ୍ତି। ଓକେ ପିଲାମାନେ, ୟାକୁ ମନ ଦେଇ ମନ ରଖିବ। ଓକେ, ଏବଂ ଚାଲ ବିଷୟ ଭିତରକୁ ଆମେ ପ୍ରବେଶ କରିବା ଏବଂ ଜାଣିବା ଏଇ ମାଟିର ମଣିଷ। ଏଇ ମଣିଷକୁ ସେ ମାଟି ସହିତ ତୁଳନା କରିଛନ୍ତି। ଯେଉଁ ମାଟି ମଣିଷକୁ ଆଧାର କରିଛି, ଯେଉଁ ମଣିଷକୁ ଧାରଣ କରିଛି, ଯାହାର ସମସ୍ତ ଦାୟିତ୍ୱ ବହନ କରିଛି ଏ ମାଟି, ଆଜି ମଣିଷ କିପରି ଏଇ ମାଟି ମନସ୍କ ନ ହୋଇ ମାଟି ପାଖରୁ ଦୂରେଇ ଯାଉଛି, ଏଇ ମାଟିକୁ କିପରି ଅପରିଷ୍କାର କରିଦେଉଛି, ଏଇ ମାଟି ପ୍ରତି କିପରି ଅନ୍ୟାୟ ଅତ୍ୟାଚାର କରିଛି, ତାକୁ ବହୁତ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି କିଏ ନା ଆମର କବି ରାଧାମୋହନ ଗଡନାୟକ। ଚାଲ ପିଲାମାନେ, ବିଳମ୍ବ ନ କରି ବିଷୟଟିକୁ ପଢ଼ିବା ଏବଂ ବୁଝିବା। ବହୁତ ସୁନ୍ଦର ହେଇଛି। ଓକେ, ଆରମ୍ଭରୁ ଶେଷ ଯାଏଁ ପିଲାମାନେ ମନ ଦେଇକି ଟିକେ ଦେଖ। ଓକେ, ହଉ ପିଲାମାନେ, ଚାଲ ବିଷୟ ଭିତରକୁ ପ୍ରବେଶ କରିବା। ଦେଖ ପିଲାମାନେ, ସେ କ'ଣ ଲେଖିଲେ? ଯନ୍ତ୍ର ତତେ କି ମନ୍ତ୍ର ଦେଇଛି ମାଟିର ମଣିଷ ଆରେ, ମୁଗ୍ଧ ତୋହର ଚିତ୍ତ ଗହନେ ଚିନ୍ତି ପାରୁନୁ କି ବାରେ। ମଥା ତୋଳି ସେଇ ଯନ୍ତ୍ର ଯେ ସଦା ରୁଦ୍ର ଦାନବ ପରି, ଛିଡ଼ା ହୋଇଅଛି ଚାରିପାଶେ ତାର ଲୁହାର ଫୌଜ ଧରି। ଗର୍ଜି ଉଠୁଛି ଥରେ ଥରେ ପୁଣି ଭୀମ ଭୈରବ ରବେ, ନିଶ୍ୱାସ ଧୂମ ଉଚ୍ଛ୍ୱାସ ତାର ଛାଡ଼ଇ ମୌନ ନଭେ। ଦେଖିପାରୁନୁ କି ତୁରେ, ଦେଖିପାରୁନୁ କି ତୁରେ, ଚିହ୍ନି ପାରୁନୁ ବହ୍ନି ଶିଖା ଯେ ଜଳୁଛି ତାହାରି ମୂଳେ, ଜଳୁଛି ତାହାରି ମୂଳେ। ଦେଖ ପିଲାମାନେ, ସେ ଲେଖିଲେ, ପ୍ରଥମେ ଲେଖିଲେ, ଯନ୍ତ୍ର ତତେ କି ମନ୍ତ୍ର ଦେଉଛି ମାଟିର ମଣିଷ ଆରେ। ଏଇ ମଣିଷମାନଙ୍କୁ ସେ କହୁଛନ୍ତି, ଏ ମାଟିର ମଣିଷମାନେ, ଏଇ ଯନ୍ତ୍ର। ପିଲାମାନେ, ଯନ୍ତ୍ର କାହାକୁ କୁହାଯାଇଛି କହିଲେ ପିଲାମାନେ? କଳକାରଖାନା। ଯେଉଁ ଦେଖ ଚିତ୍ର ପିଲାମାନେ, ଏଇ ସାଇଡ଼୍ରେ ତୁମ ନାଗି ଦେଇଦେଇଛି, ଏଇ କଳକାରଖାନାକୁ ସେ କହୁଛନ୍ତି ବା ବିଭିନ୍ନ ପ୍ରକାର ଯନ୍ତ୍ରାଂଶକୁ ତୁମେ କହିପାରିବ କଳକାରଖାନା ବା ବିଭିନ୍ନ ପ୍ରକାର ଯେଉଁ ନୂତନ ଧରଣର ଯନ୍ତ୍ରପାତି ସମାଜରେ ବ୍ୟବହାର କରାଯାଉଛି। ସେ କହିଲେ, ଏଇ ଯନ୍ତ୍ର, ଏଇ କଳକାରଖାନା ତତେ କି ମନ୍ତ୍ର ଦେଇଛି ରେ? ତତେ କ'ଣ ସତରେ ମନ୍ତ୍ରିତ କରିଦେଇଛି? ଏ ମାଟିର ମଣିଷ, ଯେଉଁ ମାଟି ଦେହରେ ତୁ ଜନ୍ମଗ୍ରହଣ କରିଥିଲୁ, ତୁ କ'ଣ କିଛି ଜାଣିପାରୁନୁ? ଯନ୍ତ୍ର କ'ଣ ତତେ ମନ୍ତ୍ର କରିଦେଇଛି? ଯେମିତି ଗୋଟେ ଗୁଣିଆ ଗୋଟେ ମଣିଷକୁ ମନ୍ତ୍ରିତ କରିଦେଲେ ସେ ତା ପଛେ ପଛେ ଯାଏ, ସେମିତି ଏ ଯନ୍ତ୍ର କ'ଣ ତତେ କିଣି ନେଇଯାଇଛି? ତୁ କ'ଣ ସତରେ ମନ୍ତ୍ରିତ ହେଇଯାଇଛୁ? ମୁଗ୍ଧ ତୋହର ଚିତ୍ତ ଗହନେ ଚିନ୍ତି ପାରୁନି ବାରେ। ମୁଗ୍ଧ ହେଇଯାଇଛି ତୋ ମନ ଆଜି, ମୁଗ୍ଧ, ଆନନ୍ଦିତ। ଚିତ୍ତ, ଚିତ୍ତ ମାନେ କ'ଣ ପିଲାମାନେ? ଚିତ୍ତ ହେଲା ମନ।
ତୋହର ମନ ଆଜି ମୁଗ୍ଧ ହେଇଯାଇଛି ବା ଆନନ୍ଦିତ ଅଛି। ଗହନେ ଚିନ୍ତି ପାରୁନୁ ବାରେ, ଚିନ୍ତା କରିପାରୁନୁ। ବାରେ ମାନେ କ'ଣ ପିଲାମାନେ? ବାରେ ହେଲା ଥରେ। କ'ଣ ସତରେ ତୋତେ କିଣି ନେଇଯାଇଛି ଯନ୍ତ୍ର? ସତରେ ତୋତେ କିଏ ମନ୍ତ୍ର କଲାରେ ଯନ୍ତ୍ର, ଯାହାଫଳରେ ତୋ ମନ ଆଜି ମୁଗ୍ଧ ହେଇଯାଇଛି ସେ ଯନ୍ତ୍ର ଦେହରେ, ଯନ୍ତ୍ର ସାଗରେ ବି ଯନ୍ତ୍ର ସହିତ ମିଶିକରି ରହୁଛୁ, ଯନ୍ତ୍ର ପ୍ରତି ଆକୃଷ୍ଟ ହେଉଛୁ। ତୁ କିଛି ବି ଚିନ୍ତା କରିପାରୁନୁ, ଥରୁଟିଏ ବି ଚିନ୍ତା କରିପାରୁନୁ ବାରେ। ମଥା ତୋଳି ସେଇ ଯନ୍ତ୍ର ଯେ ସଦା ରୁଦ୍ର ଦାନବ ପରି। ମଥା ତୋଳି, ତୋଳି ମାନେ କ'ଣ ପିଲାମାନେ? ତୋଳି ହେଲା ଟେକି, ମଥା ହେଲା ମୁଣ୍ଡ। ଯେଉଁ ଯନ୍ତ୍ର ମୁଣ୍ଡକୁ ଟେକି, ସେଇ ଯନ୍ତ୍ର ଯେ ସେଇ ଯନ୍ତ୍ର ମୁଣ୍ଡକୁ ଟେକି ସଦା ପିଲାମାନେ କ'ଣ? ସଦା ହେଲା ସବୁବେଳେ, ରୁଦ୍ର ଦାନବ ପରି। ରୁଦ୍ର ମାନେ କ'ଣ ପିଲାମାନେ? ରୁଦ୍ର ହେଲା ଭୟଙ୍କର। ଶିବଙ୍କୁ ମଧ୍ୟ କୁହାଯାଏ ରୁଦ୍ର। କାହିଁକି ନା ଶିବ କ'ଣ ଯେତେବେଳେ ତାଣ୍ଡବ କରନ୍ତି ବହୁତ ଭୟଙ୍କର ଦେଖାଯାଆନ୍ତି। ଲେଖିଲା ରୁଦ୍ର ଦାନବ ପରି, ଦାନବ ହେଲା ଅସୁର, ଗୋଟେ ଭୟଙ୍କର ଅସୁର ପରି ଯେଉଁ ଯନ୍ତ୍ର ଆଜି ମୁଣ୍ଡ ଟେକି ଠିଆ ହେଇଛି। ଦେଖ ପିଲାମାନେ, ଡାହାଣ କରେ ତୁମକୁ ଚିତ୍ର ଦେଇଦେଇଛି, ଦେଖ କିପରି। ଓକେ, ବଡ଼ ବଡ଼ ଚିମ୍ନି ଲାଗିଛି, ଚିମ୍ନିର ଉପରୁ କେମିତି ଧୂଆଁ ବାହାରୁଛି। ଏବଂ ତୁମେ ଜାଣିଥିବ ପିଲାମାନେ, ଯେଉଁଠି କଳକାରଖାନା ଅଛି କେତେ ଜୋରେ ଗର୍ଜନ ହୁଏ। ସେ କହୁଛନ୍ତି ମଥା ତୋଳି ସେଇ ଯନ୍ତ୍ର ଯେ ସଦା ରୁଦ୍ର ଦାନବ ପରି, ରୁଦ୍ର ଭୟଙ୍କର ଦାନବ ଅସୁର ଭଳି ଯେ ସବୁବେଳେ କ'ଣ କରିଥାଏ ନା ଛିଡ଼ା ହେଇଥାଏ। ଛିଡ଼ା ହୋଇଅଛି ଚାରିପାଶେ ତାର ଲୁହାର ଫୌଜ ଧରି, ତା ଚତୁଃପାର୍ଶ୍ୱରେ ଲୁହାର ଫୌଜ। କାହିଁକି ପିଲାମାନେ ଏଠି ସେ କହିଲେ ଲୁହାର ଫୌଜ? ଫୌଜ ମାନେ କ'ଣ ପିଲାମାନେ? ଫୌଜ ହେଲା ସେନା। ସିଏ ଲୁହାର ଫୌଜ ଧରି ତା ଚତୁଃପାର୍ଶ୍ୱରେ ଠିଆ ହେଇଛି। ଲୁହାର ଫୌଜ କେଉଁମାନଙ୍କୁ କୁହାହେଇଛି ପିଲାମାନେ? କଳକାରଖାନାର ଚତୁଃପାର୍ଶ୍ୱରେ ଥିବା ସବୁ କ'ଣ ଲୁହାର ବାଉଣ୍ଡ୍ରିକୁ ଆମେ କହିପାରିବା, କିମ୍ବା କଳକାରଖାନାର ଚତୁଃପାର୍ଶ୍ୱରେ ଥିବା ଅନ୍ୟାନ୍ୟ ଛୋଟ ଛୋଟ ଯେଉଁ ଯନ୍ତ୍ରାଂଶକୁ ଆମେ କହିପାରିବା। ଦେଖ ପିଲାମାନେ, ଦେଖ ମଝିରେ ସିନା କଳକାରଖାନାଟି ଅଛି, ଦେଖ ଚତୁଃପାର୍ଶ୍ୱରେ କେମିତି ଟିକି ଟିକି ସବୁ ଅନ୍ୟାନ୍ୟ ଯନ୍ତ୍ରପାତି ଲାଗିଛି। ଚତୁଃପାର୍ଶ୍ୱରେ ଖାଲି ଲୁହା ହିଁ ଲୁହା। ଯେଉଁ ଯନ୍ତ୍ରର ଚତୁଃପାର୍ଶ୍ୱରେ ଲୁହା, ଯିଏ ଲୁହାର ଫୌଜକୁ ଧରି ଠିଆ ହେଇଛି, ଓକେ, ଭୟଙ୍କର ରୂପ ଦେଖାଯାଉଛି, କେତେ ଭୟଙ୍କର ଦେଖାଯାଉଛି, ଉପରୁ ଧୂଆଁ ବାହାରୁଛି। ତୁ ସେଇ ଯନ୍ତ୍ରକୁ ଆଜି ଭରସା କରିଛୁ? ମାଟି ମାକୁ ଛାଡ଼ି ଦେଇ ଆଜି ଏଇ ଯନ୍ତ୍ର ଉପରେ ତୁ ଭରସା ରଖିଛୁ? ଗର୍ଜି ଉଠୁଛି ଥରେ ଥରେ ପୁଣି ଭୀମ ଭୈରବ ରବେ। ଗର୍ଜି ଉଠୁଛି, ଗର୍ଜନ କରୁଛି। ଯେଉଁ କଳକାରଖାନା ଗର୍ଜନ କରେ ପିଲାମାନେ ଦେଖ, ଯେତେବେଳେ କଳକାରଖାନା ଚାଲୁଥିବ ତୁମେ ପାଖକୁ ଗଲେ ଦେଖିବ ଜୋରରେ ଶବ୍ଦ ହେଉଥିବ। ସେ ସେଇଟା କହିଲେ, ଯେଉଁ ଯନ୍ତ୍ର ଗର୍ଜନ କରେ, ଗର୍ଜି ଉଠୁଛି ଥରେ ଥରେ ପୁଣି ଭୀମ ଭୈରବ ରବେ। ରବେ ମାନେ କ'ଣ ପିଲାମାନେ? ରବେ ହେଲା ରାବରେ, ଭୀମ ହେଲା ଭୟଙ୍କର, ଭୈରବ। ଓକେ, ଭୀମ ଭୈରଂ, ଓକେ, ଭୈରବ ରବରେ ଭୟଙ୍କର ଭୀଷଣ ରାବ। ଭୈରବ ହେଲା କ'ଣ ପିଲାମାନେ? ଭୈରବ ହେଲା ଭୀଷଣ, ଜୋରେ ରାବ କରିବା, ଜୋରେ ଶବ୍ଦ କରି ଯିଏ ଗର୍ଜନ କରୁଛି, ଯେଉଁ ଯନ୍ତ୍ର ତା ଉପରେ ତୁ ଆଜି ଭରସା କରିଛୁ। ନିଶ୍ୱାସ ଧୂମ ଉଚ୍ଛ୍ୱାସେ ତାର ଛାଡ଼ଇ ମୌନ ନଭେ। ନିଶ୍ୱାସ ଧୂମ ପିଲାମାନେ, ନିଶ୍ୱାସ କାହାକୁ କୁହାଯାଏ ଆମେ ସବୁ ଜାଣିଛନ୍ତି। ଆମେ କୁହନ୍ତି ବାୟୁକୁ ଭିତରକୁ ନେଲେ ନିଶ୍ୱାସ, ଭୁଲ। ଆମେ ଯେଉଁ ବାୟୁ ଗ୍ରହଣ କରନ୍ତି ତାକୁ କୁହାଯାଏ ପ୍ରଶ୍ୱାସ ବାୟୁ, ଯେଉଁ ବାୟୁ ଛାଡ଼ନ୍ତି ତାକୁ କୁହାଯାଏ ନିଶ୍ୱାସ। ସେମିତି ଏଠି କହିଲେ କଳକାରଖାନା କ'ଣ ଛାଡ଼ୁଛି ପିଲାମାନେ? ଦେଖ ଉପରେ କ'ଣ ଛାଡ଼ୁଛି? ଧୂଆଁ। ଓକେ, ଏଇ ଧୂଆଁକୁ ସେ କହୁଛନ୍ତି ନିଶ୍ୱାସ ଧୂମ। ନିଶ୍ୱାସରେ ସେ କ'ଣ ଛାଡ଼ୁଛି ପିଲାମାନେ? ଧୂଆଁ ଛାଡ଼ୁଛି। ନିଶ୍ୱାସ ଧୂମ, ନିଶ୍ୱାସ ଧୂମ ଉଚ୍ଛ୍ୱାସେ ତାର। ଉଚ୍ଛ୍ୱାସ ହେଲା କ'ଣ ପିଲାମାନେ? ଜୋରେ ନିଶ୍ୱାସ ନେଲେ ତାକୁ କୁହାଯାଏ ଉଚ୍ଛ୍ୱାସ ବା ଦୀର୍ଘଶ୍ୱାସ। ଉଚ୍ଛ୍ୱାସ ହେଲା ଦୀର୍ଘଶ୍ୱାସ। ସେ ନିଶ୍ୱାସ ଧୂମକୁ ବା ତା ନିଶ୍ୱାସରେ ଯେଉଁ ଧୂଆଁ ଛାଡ଼ୁଛି, ଜୋରେ ଯେଉଁ ଧୂଆଁ ଛାଡ଼ୁଛି, ତାର ଛାଡ଼ଇ ମୌନ ନଭେ। ମୌନ ହେଲା ମୌନ ବ୍ରତ କରିଥିବା ବା ଚୁପ୍ ରହିଥିବା। ନଭ ହେଲା ଆକାଶ। ଏଇ ମୌନ ଚୁପ୍ ଥିବା ଆକାଶକୁ ସେ ତାର ଧୂଆଁ ଗୁଡ଼ିକୁ ଛାଡ଼ୁଛି, ଯେଉଁ ଧୂଆଁରେ ଆଜି ଆମ ଆକାଶ କ'ଣ ହେଇଯାଉଛି ନା ଦୂଷିତ ହେଇଯାଉଛି। ଆକାଶର ବାୟୁମଣ୍ଡଳ ଆଜି, ଏଇ ଆମ ପୃଥିବୀକୁ ଘେରି ରହିଥିବା ବାୟୁମଣ୍ଡଳ ଆଜି ଦୂଷିତ ହେଇଯାଉଛି। ଯେଉଁ ବାୟୁମଣ୍ଡଳକୁ ଯିଏ ଦୂଷିତ କରୁଛି, ଯେଉଁ ଯନ୍ତ୍ର, ତା ଉପରେ ତୁ ଆଜି ଭରସା କରିଛୁ। କ'ଣ ଦେଖୁଛୁ ସେ ଯନ୍ତ୍ର ଦେହରେ? କାହିଁକି ତୁ ଆଜି ଏଇ କଳକାରଖାନା ଉପରେ ଭରସା ରଖିଛୁ? ମାଟି ମାକୁ ସବୁଦିନ ପାଇଁ ପାଶୋରି ଦେଇଛୁ। ଦେଖିପାରୁନୁ କି ତୁରେ? ତୁ କ'ଣ ଦେଖିପାରୁନୁ? ଥରୁଟି ହେଲେ କ'ଣ ଦେଖିପାରୁନୁ ଏସବୁ ଜିନିଷ? ଚିହ୍ନି ପାରୁନୁ ବହ୍ନି ଶିଖା ଯେ ଜଳୁଛି ତାହାର ମୂଳେ। ସେଇ କଳକାରଖାନାର ମୂଳରେ ତଳେ କ'ଣ ଜଳୁଛି ଜାଣିଛୁ? ବହ୍ନି ଶିଖା, ଅଗ୍ନି ଶିଖା ଜଳୁଛି।
ତୁ କ'ଣ ଦେଖିପାରୁନୁ? ତୁ କ'ଣ ଜାଣିପାରୁନୁ? ତୁ ତ ସବୁ ଦେଖୁଛୁ, ସବୁ ଜାଣୁଛୁ, କାହିଁକି ଆଜି ଏ ଯନ୍ତ୍ର ଉପରେ ଭରସା ରଖିଛୁ? ଏ ଯନ୍ତ୍ର କ'ଣ ତୋ ଜୀବନକୁ ସୁଖ ଆଣିଦେବ? କେବେ ବି ନୁହେଁ। ଯେଉଁ ମାଟି ମା ତୋତେ ଧାରଣ କରିଛି, ତୋତେ ସବୁକିଛି ଦେଉଛି, କ'ଣ କ'ଣ ଦେଉଛି ପିଲାମାନେ ଆମେ ଆଗକୁ ପଢ଼ିବା। ତୁ ତାକୁ ଭରସା ନ କରି ଆଜି ଯନ୍ତ୍ର ଉପରେ ଭରସା କରିପାରିଲୁ କିପରି? ଆଜି ରାଧାମୋହନ ଗଡନାୟକ ଏଇ ମଣିଷ ସମାଜକୁ ପ୍ରଶ୍ନ କରୁଛନ୍ତି, କାହିଁକି ଆଜି ଆମେ ଏଇ ଯନ୍ତ୍ରପୁରୀ ଉପରେ ଭରସା ରଖିଛନ୍ତି? କାହିଁକି ଏ କଳକାରଖାନା ଉପରେ ଭରସା ରଖି ଆଜି ଆମେ ମାଟି ମାଆକୁ ସବୁଦିନ ପାଇଁ ପାଶୋରି ଦେଇଛନ୍ତି? ମାଟି ମା ଉପରେ ଅତ୍ୟାଚାର କରୁଛନ୍ତି, ତାକୁ ଦୂଷିତ କରିଦେଉଛନ୍ତି। ଚାଲ ପିଲାମାନେ, ପରବର୍ତ୍ତୀ ଷ୍ଟାଞ୍ଜାକୁ ଯିବା। ତାପରେ ଦେଖ ପିଲାମାନେ, ସେ କ'ଣ ଲେଖିଲେ? ମଳିନା ଏ ମାଟି ତୋହରି ମାଟି, ଜୀବନ ଧାତ୍ରୀ ତୋର, ଉତାନେ ପଡ଼ି ରହିଛି ଦିବସ ରଜନୀ ସଞ୍ଜ ଭୋର। ବିପୁଳ ଏହାରି ସ୍ତନ୍ୟ ଦାନରେ, ବିପୁଳ ଏହାରି ସ୍ନେହେ, ପୁଷ୍ଟ ହୋଇଛି ଅଙ୍ଗ ତୋହର, ବର୍ଣ୍ଣ ଫୁଟିଛି ଦେହେ। ଏ ତୋହ ମାର ବକ୍ଷ ଉଛୁଳା ଗଭୀର ସ୍ନେହ ଭୁଲି, କେଉଁ ପରି ଆଜି ଭରସା କରିଛୁ ଯନ୍ତ୍ର ଚିତାର ଚୁଲି। ଅନା ଅନା ଫେରି ଥରେ, ଅନା ଅନା ଫେରି ଥରେ, ଅନା ଅନା ତୋର ଦୃଷ୍ଟି ଫେରାଇ, ମଳିନ ଏ ମାଟି ପରେ, ମଳିନ ଏ ମାଟି ପରେ। ଦେଖ ପିଲାମାନେ, ସେ କ'ଣ ଲେଖିଲେ? ମଳିନା ଏ ମାଟି ତୋହରି ମାଟି। ସେ କହୁଛନ୍ତି, ହେ ମଣିଷମାନେ ଟିକେ ଦେଖ, ମଳିନା ଏ ମାଟି, ଏ ମାଟି ଆଜି ମଳିନ ପଡ଼ିଯାଇଛି। ଯିଏ କ'ଣ ପିଲାମାନେ ନା ତୋହରି ମାଟି, ଯିଏ ତୋ ମା, ତୋ ମା ଆଜି ମଳିନ ପଡ଼ିଯାଇଛି। ଜୀବନ ଧାତ୍ରୀ ତୋର, ତୋ ଜୀବନକୁ ଯିଏ ଧାରଣ କରେ, ଯିଏ ଧାରଣ କରେ ତାକୁ କହିବା ଧାତ୍ରୀ। ତେଣୁକରି ତୋ ଜୀବନକୁ ଯେହେତୁ ସେ ଧାରଣ କରିଛି ବା ଧରି ରଖିଛି, ତେଣୁକରି ତୋ ଜୀବନ ଧାତ୍ରୀ ହେଉଛି କିଏ ନା ଏ ମାଟି ମା। ସେ କହୁଛନ୍ତି ଏ ମାଟି ମା ଆଜି ମଳିନ ପଡ଼ିଯାଇଛି, ଦୂଷିତ ହୋଇଯାଇଛି। ଆଜି ଆମେ ତାକୁ ଦୂଷିତ କରିଦେଉଛନ୍ତି। କଳକାରଖାନାରୁ ବାହାରୁଥିବା ଅପରିଷ୍କାର ଦ୍ରବ୍ୟ ସବୁ ଏଇ ମାଟି ଉପରେ ବିଛୋଡ଼ି ଦେଉଛନ୍ତି। ଆଜି ଏ ମାଟି ଦୂଷିତ ହୋଇଯାଇଛି। ଆଜି ଆମେ କଳକାରଖାନା ଉପରେ ଭରସା ରଖି କଳକାରଖାନାକୁ କାର୍ଯ୍ୟ କରିବା ପାଇଁ ଯାଉଛନ୍ତି। ଆଜି ଆମେ ଭୁଲି ଯାଉଛନ୍ତି ମାଟିକି, ମାଟିକି ଦିନେ ଚଷୁନାହାନ୍ତି, ଯାହାଫଳରେ ଏ ମାଟି ଆଜି ଟାଙ୍ଗରା ପାଲଟି ଯାଇଛି। ସେ କହୁଛନ୍ତି ଏ ମାଟି ଆଜି ମଳିନ ପଡ଼ିଯାଇଛି, ଯେଉଁ ମା ତୋତେ ଧାରଣ କରିଛି ସେ ଆଜି ମଳିନ ପଡ଼ିଯାଇଛି ରେ। ଉତାନେ ପଡ଼ି ରହିଛି, ଉତାନ ହେଲା ଉପରକୁ ଉର୍ଦ୍ଧ୍ୱକୁ ମୁହଁ କରି ପଡ଼ି ରହିଛି। ଦିବସ ରଜନୀ ସଞ୍ଜ ଭୋର, ଦିବସ ହେଲା ଦିନ, ରଜନୀ ହେଲା ରାତି, ସଞ୍ଜ ହେଲା ସନ୍ଧ୍ୟା, ଭୋର ହେଲା ସକାଳ। ଦିନ ରାତି ସନ୍ଧ୍ୟା ସକାଳ ସବୁବେଳେ ସେ ପଡ଼ି ରହିଛି ଉପରକୁ ମୁହଁ କରି। ନିସ୍ତେଜ ଭାବରେ ଆଜି ଏ ମାଟି ମା ପଡ଼ି ରହିଛି। ଆମେ ତାର ସନ୍ତାନ ହୋଇ ଆମେ ସାମାନ୍ୟତମ ତାର କିଛି ଉପକାର କରିପାରୁନାହାନ୍ତି। ଯେଉଁ ମା ଆମକୁ ଧାରଣ କରିଛି, ଏତେ ସ୍ନେହ ଶ୍ରଦ୍ଧାରେ ଆମ ଜୀବନକୁ ଗଢ଼ି ତୋଳିଛି, ତାର ଦୁଃଖକୁ ଆମେ ଆଜି ଦେଖିପାରୁନାହାନ୍ତି। ଯେଉଁ ମା ଆଜି ଉର୍ଦ୍ଧ୍ୱକୁ ମୁହଁ କରି ପଡ଼ି ରହିଛି ଦିବସ ରଜନୀ ସଞ୍ଜ ଭୋର ସବୁ ସମୟରେ। ବିପୁଳ ଏହାରି ସ୍ତନ୍ୟ ଦାନରେ, ବିପୁଳ ଏହାରି ସ୍ନେହେ, ବିପୁଳ ପ୍ରଚୁର ପରିମାଣରେ ଏହାରି ସ୍ତନ୍ୟ ଦାନ। ସ୍ତନ୍ୟ ମାନେ କ'ଣ? ସ୍ତନ୍ୟ ହେଲା ମାର କ୍ଷୀର। ପିଲାମାନେ ଦେଖ, ଆମେ ଯେତେବେଳେ ଛୋଟ ଛୁଆ ହେଇଥିଲେ, ଆମ ମା ଆମକୁ କ'ଣ ନିଜର ସ୍ତନ୍ୟ ଦାନ ବା ନିଜ ସ୍ତନରୁ କ୍ଷୀର ଦେଇ ଆମ ଜୀବନକୁ ପରିପୃଷ୍ଟ କରିଛି, ଆମ ଜୀବନକୁ ଗଢ଼ି ତୋଳିଛି। ସେମିତି ସେ କହୁଛନ୍ତି, ଏଇ ମାଟି ମା ନିଜ ସ୍ତନ୍ୟ ଦାନରେ ବିପୁଳ ଏହାରି ସ୍ନେହ, ପ୍ରଚୁର ପରିମାଣରେ ମୁଁ ସେ ସ୍ନେହ ଦେଇଛି। ସ୍ତନ୍ୟ ଦାନ କହିବ ସାର୍, ସ୍ତନ୍ୟ କ'ଣ ମାଟି ମା ମୁଁ କ୍ଷୀର ଦେଉଛି ନା? କ୍ଷୀର ସିନା ଦଉନି, ଏଇ ମାଟି ଦେହରେ ଆମେ ବିଭିନ୍ନ ପ୍ରକାର ଫଳମୂଳ ଗଛ ଲଗେଇ ତାହା ଦେହରୁ ମିଳୁଥିବା ଫଳକୁ ଖାଇ ଜୀବନ ବଞ୍ଚୁଛନ୍ତି। ଏଇ ମାଟି ଦେହରୁ ସୃଷ୍ଟି ହେଉଥିବା ଶାଗ ମାରିଷ ଖାଇ ଆମ ଜୀବନ ଗଢ଼ୁଛନ୍ତି। ତେଣୁକରି ଯଦିଓ ସେ କ୍ଷୀର ଦଉନି, କିନ୍ତୁ ଖାଦ୍ୟ ତ ଦେଉଛି ନା ନାଇଁ? ତେଣୁ ସେ ଲେଖିଲେ ବିପୁଳ ଏହାର ସ୍ତନ୍ୟ ଦାନରେ ବା ପ୍ରଚୁର ପରିମାଣରେ ଆମକୁ ସେ କ'ଣ ସ୍ତନ୍ୟ ଦାନ ଦେଉଛି ବା ଖାଦ୍ୟପେୟ ଦେଉଛି ଏବଂ ପ୍ରଚୁର ପରିମାଣରେ ସେ ଆମକୁ ସ୍ନେହ କରୁଛି। ଯାହାଫଳରେ କ'ଣ ହେଇଛି? ପୁଷ୍ଟ ହୋଇଛି ଅଙ୍ଗ ତୋହର, ବର୍ଣ୍ଣେ ଫୁଟିଛି ଦେହେ। ପୁଷ୍ଟ ପରିପୃଷ୍ଟ ହୋଇଛି ଅଙ୍ଗ ଆମ ଶରୀର, ଓକେ, ବର୍ଣ୍ଣ ଫୁଟିଛି ଦେହେ। ବର୍ଣ୍ଣ ହେଲା କ'ଣ? ସୁନ୍ଦର ଚେହେରା ଆଜି ଆମର ହେଇଛି, ଆମ ଦେହ ଆଜି ସୌନ୍ଦର୍ଯ୍ୟମୟ ହେଇଯାଇଛି। ବର୍ଣ୍ଣ ଫୁଟିଛି ଦେହେ, ଦେହରେ ଆଜି ଆମର ବର୍ଣ୍ଣ ଫୁଟି ଉଠୁଛି ବା ବିଭିନ୍ନ ରଙ୍ଗରେ ଆମେ କ'ଣ ସୌନ୍ଦର୍ଯ୍ୟ ଦେଖାଯାଉଛନ୍ତି। ଏସବୁ କାହା ଫଳରେ ହେଇଛି? ମାଟି ମା ଫଳରେ। ଏ ତୋହ ମାର ବକ୍ଷ ଉଛୁଳା ଗଭୀର ସ୍ନେହ ଭୁଲି, ତୋ ମାର ଏଇ ବକ୍ଷ, ବକ୍ଷ ହେଲା ଛାତି। ପିଲାମାନେ ଦେଖ, ବକ୍ଷ, ବକ୍ଷ ହେଲା ଛାତି, ଛାତିରୁ ଉଛୁଳି ପଡ଼ୁଥିବା ଗଭୀର ସ୍ନେହ। ଯିଏ ଅନ୍ତରରେ ଏତେ ଆମକୁ ଭଲ ପାଏ ଯେଉଁ ମାଟି ମା, ତାର ଏଇ ଗଭୀର ସ୍ନେହକୁ ଆଜି ଆମେ ଭୁଲି ଯାଇଛନ୍ତି। ସେ କହୁଛନ୍ତି, ରାଧାମୋହନ ଗଡନାୟକ ଆଜି ଆମକୁ କହୁଛନ୍ତି, କେମିତିରେ ଯେଉଁ ମା ଆଜି ଉପରକୁ ମୁହଁ କରି, ଉର୍ଦ୍ଧ୍ୱକୁ ମୁହଁ କରି ପଡ଼ି ରହିଛି, ଆଜି ସେ ମଳିନ ପଡ଼ିଯାଇଛି। ଏତେ ତୁମକୁ ସ୍ତନ୍ୟଦାନ ଦେଲା, ଏତେ ସ୍ନେହ କଲା ଏବଂ ଆମ ଶରୀରକୁ ପରିପୃଷ୍ଟ କଲା, ଆମ ଦେହରେ ବର୍ଣ୍ଣ ଫୁଟିଛି, ଆଜି ଆମେ ସୁସ୍ଥ ସବଳ ଦେଖାଯାଉଛନ୍ତି। ଏ ତୋ ମାର ବକ୍ଷ ଉଛୁଳା ଏତେ ସ୍ନେହକୁ ସବୁ କ'ଣ ତୁ ଭୁଲିଗଲୁ? କେମିତି ତୁ ଭୁଲିଗଲୁ? ଭୁଲି ଯାଇ କେଉଁପରି ଆଜି ଭରସା କରିଛୁ? କିପରି ତୁ ଆଜି ଭରସା କରିଛୁ ଯନ୍ତ୍ର ଚିତାର ଚୁଲି? ଏଇ ଯନ୍ତ୍ର ଚିତାକୁ କେମିତି ତୁ ଆଜି ଭରସା ରଖିଛୁ? ଏଇ ଯନ୍ତ୍ର କ'ଣ ତୋତେ ସୁରକ୍ଷା ଦେଇପାରିବ? ମାନୁଛି, ଏଇ କଳକାରଖାନାରେ ତୁ କାମ କରି ଦୁଇ ପଇସା ଇନକମ୍ କରୁଛୁ, ତତେ ମୁଁ ଟଙ୍କାରେ ପୋତି ଦେବି। କ'ଣ ତୁ ଟଙ୍କାରେ ବଞ୍ଚିପାରିବୁ? ଯଦି ଏଇ ମାଟିରେ ଖାଦ୍ୟ ଶସ୍ୟ ହେବନି, ତୁ ଟଙ୍କା ଖାଇ ବଞ୍ଚିପାରିବୁ? ଆମେ କେବେ ବି ବଞ୍ଚିପାରିବାନି। ତେଣୁକରି ଆଜି ଆମକୁ ବୁଝିବା ପାଇଁ ଚେଷ୍ଟା କରୁଛନ୍ତି କିଏ ନା କବି ରାଧାମୋହନ ଗଡନାୟକ। କେତେ ସୁନ୍ଦର କବି ଦେଖ, ତାଙ୍କ ଲେଖା କେତେ ଉର୍ଦ୍ଧ୍ୱ କୋଟିର। ସେ କହୁଛନ୍ତି, କେମିତି ତୁ ଆଜି ଭରସା କରିଛୁ ରେ ଏଇ ଯନ୍ତ୍ର ଚିତାକୁ? ଯେଉଁ ଯନ୍ତ୍ରକୁ ଆଜି ଭରସା କରିଛୁ, ଯେଉଁ କଳକାରଖାନାକୁ ଭରସା କରିଛୁ, ସେ କ'ଣ ତୋତେ ସୁରକ୍ଷା ଦେଇପାରିବ? କେବେ ପାରିବନି। କେମିତି ତୁ ଆଜି ତାପରେ ଭରସା ରଖିପାରିଲୁ? ଅନା ଅନା ଫେରି ଥରେ, ଥରୁଟିଏ ତ ଫେରିକି ଅନା, ଥରୁଟିଏ ତୋ ମା ଆଡ଼କୁ ଫେରିକି ଅନା, ଚାହାଁ ଟିକେ ତୋ ମା ଆଜି କେତେ ଦୁଃଖ କଷ୍ଟରେ ବଞ୍ଚୁଛି। ଅନା ଅନା ତୋର ଦୃଷ୍ଟି ଫେରାଇ ମଳିନ ଏ ମାଟି ପରେ। ଅନା ଟିକେ ତୋର ଦୃଷ୍ଟିକୁ ଫେରାଇ, ତୋ ଚାହାଣୀକୁ ଟିକେ ପଛକୁ ଫେରାଇ ଦେଖ ଏ ମଳିନ ମାଟି ପରେ, ମଳିନ ମାଟିକୁ ଦେଖ କେମିତି ମଳିନ ହେଇ ପଡ଼ିଛି। ତୋ ମାର ଆଜି ଅବସ୍ଥାକୁ ଟିକେ ଦେଖ, ଟିକେ ସୁଧୁରି ଯାରେ। ତୁ ଏଇ ମାଟି ମାର ଟିକେ ସେବା କର, ନହେଲେ ମାଟି ସବୁଦିନ ପାଇଁ କ'ଣ ହେଇଯିବ? ମଳିନ ହେଇଯିବ। ତୁ ନିଜ ଜୀବନ ବି ଠିକ୍ସେ ଗଢ଼ିପାରିବୁ ନାହିଁ। କେତେ ସୁନ୍ଦର ଲେଖା ଦେଖ ପିଲାମାନେ। ଚାଲ ଡେରି ନକରି ଆମେ ପରବର୍ତ୍ତୀ ଷ୍ଟାଣ୍ଡକୁ ଯିବା। ତାପରେ ଦେଖ ପିଲାମାନେ, ସେ କ'ଣ ଲେଖିଲେ? କାନ୍ଦୁଛି ତୋର ମାଟିର ଲକ୍ଷ୍ମୀ, କାନ୍ଦୁଛି ତୋର ଘର, ରୁକ୍ଷ ଉରସେ ପଡ଼ି ରହିଅଛି କ୍ଷେତର ଜାତକ ତୋର। ସରଳ ତୋହର କାଲିର ଜୀବନ ଭାବୁଅଛୁ କିରେ ସତେ, ଦୟାକରି ଟିକେ ଆଣୁଅଛୁ କିରେ ତୋହର ସ୍ମୃତି ପଥେ। ଜଳ ବର୍ଷିତ ହଳ କର୍ଷିତ ଜମିର ସୁରଭି ବାସ, ଘଡ଼ିକ ପାଇଁ କି ଅନ୍ତରେ ତୋର ଭରୁନାହିଁ ଉଲ୍ଲାସ। ସ୍ୱର୍ଣ୍ଣ ଧାନର ବିଭା, ସ୍ୱର୍ଣ୍ଣ ଧାନର ବିଭା, ଦଣ୍ଡକ ଲାଗି ଚକ୍ଷେ ତୋହର ଦିଶି ଯାଉନାହିଁ କିବା, ଦିଶି ଯାଉନାହିଁ କିବା। ସେ ଲେଖିଲେ, କାନ୍ଦୁଛି ତୋର ମାଟିର ଲକ୍ଷ୍ମୀ, ଏ ମାଟି ମା, ଏ ଲକ୍ଷ୍ମୀ, ଯେଉଁ ମାଟି ମାକୁ ଆମେ ଲକ୍ଷ୍ମୀ କହିକି ପୂଜା କରନ୍ତି, ଏଇ ମାଟି ମା, ଏଇ ମାଟିର ଲକ୍ଷ୍ମୀ ଆଜି କାନ୍ଦୁଛି। କାନ୍ଦୁଛି ତୋର ମାଟିର ଲକ୍ଷ୍ମୀ, କାନ୍ଦୁଛି ତୋର ଘର, ତୋ ଘର ଆଜି କାନ୍ଦୁଛି। କାହିଁକି ପିଲାମାନେ ଏଠି ଘର ଲେଖିଲେ ନା, ଏଇ ମାଟି ମା ଉପରେ ଯେହେତୁ ଆଜି ଆମେ ବାସ କରୁଛନ୍ତି, ଘର କରି ରହୁଛନ୍ତି, ତେଣୁକରି ମାଟି ମାକୁ ସେ ଆମ ନିଜ ଘର ବୋଲି କହିଛନ୍ତି। କହୁଛନ୍ତି, କାନ୍ଦୁଛି ତୋର ଏଇ ମାଟିର ଲକ୍ଷ୍ମୀ ଆଜି କାନ୍ଦୁଛି, ତୋ ଘର ଆଜି କାନ୍ଦୁଛି। ରୁକ୍ଷ ଉରସେ, ରୁକ୍ଷ ହେଲା ମାନେ କ'ଣ ପିଲାମାନେ? ରୁକ୍ଷ ହେଲା କର୍କଶ। ଉରସେ ପଡ଼ି ରହିଅଛି କ୍ଷେତର ଜାତକ ତୋର। ପିଲାମାନେ, ଉରସେ କ'ଣ? ଉରସେ ହେଲା ଛାତିରେ। ତା ଛାତି ଆଜି ରୁକ୍ଷ ହେଇଯାଇଛି, କର୍କଶ ହେଇଯାଇଛି, ଆଜି ଆବୁଡ଼ା ଖାବଡ଼ା ହେଇଯାଇଛି ମାଟି। ଯେଉଁ ମାଟିରେ ପାଣି ପଡ଼ି ହଳ କର୍ଷିତ ହେଲା ପରେ ପାଣି ପଡ଼ିଲେ ଯେଉଁ ମାଟି କ'ଣ କୋମଳ ଦେଖାଯାଏ, କୋମଳ ଲାଗେ, ପାଦ ପଡ଼ିଲେ ପାଦ ପଶିଯାଏ, କେତେ କୋମଳ ଏ ମାଟି। କିନ୍ତୁ ଯେତେବେଳେ ମାଟି ଉପରେ ଆଜି ଚାଷ କରାଯାଉନି, ମାଟି ଆଜି ଟାଙ୍ଗରା ହେଇଯାଇଛି, ପଥୁରିଆ ହେଇଯାଇଛି, ରୁକ୍ଷ ହେଇଯାଇଛି, କର୍କଶ। ସେ କହିଲେ ରୁକ୍ଷ ଉରସେ ପଡ଼ି ରହିଅଛି, ରୁକ୍ଷ ଉରସରେ ବାଇ କଠିନ ମାଟି ଆଜି କ'ଣ ରୁକ୍ଷ ହେଇଯାଇଛି, ରୁକ୍ଷ ଛାତିକୁ ଧରି ଆଜି ପଡ଼ି ରହିଅଛି। କ୍ଷେତର ଜାତକ ତୋର, ତୋ କ୍ଷେତ, ତୋ ଜମି ଆଜି ରୁକ୍ଷ ପାଲଟି ଯାଇଛି ବା ଆବଡ଼ା ଖାବଡ଼ା ପାଲଟି ଯାଇଛି, କାରଣ ତୁ ତା ଦେହରେ ଆଜି ଆଉ ଚାଷ କରୁନୁ। ସରଳ ତୋହର କାଲିର ଜୀବନ ଭାବୁଅଛୁ କିରେ ସତେ? ତୁ କ'ଣ ଭାବୁଛୁ ତୋ ଆସନ୍ତା କାଲିର ଜୀବନ ସରଳ ହେଇଯିବ, ତୁ ଆନନ୍ଦରେ ବଞ୍ଚିବୁ ବୋଲି ଭାବୁଛୁ? ଆଗାମୀ ଦିନରେ ତୁ ଆନନ୍ଦରେ ବଞ୍ଚିବୁ ବୋଲି ଭାବୁଛୁ କିରେ? ନା ନା, ସେମିତି କେବେ ବି ହେବନି। ଦୟାକରି ଟିକେ ଆଣୁଅଛୁ କିରେ ତୋହର ସ୍ମୃତି ପଥେ? ତୁ ଯେଉଁ କାଲି ଭାବୁଛୁ ଆସନ୍ତାକାଲିର ଜୀବନ ତୋ ପାଇଁ ସରଳ ହେଇଯିବ, ତାହା କେବେ ବି ସମ୍ଭବ ନୁହେଁ। ଟିକେ ତୋ ସ୍ମୃତି ପଥରେ ଆଣ। ଯେତେବେଳେ ମାଟି କର୍କଶ ହେଇଗଲାଣି, ଏ ମାଟିରେ ଆଉ କୌଣସି ଶସ୍ୟ ଉତ୍ପାଦନ ହେବନି, ସେତେବେଳେ କେମିତି ତୁ ବଞ୍ଚିବୁ? ଭାବିନି ଆସନ୍ତାକାଲିର ଜୀବନ ତୋର ସରଳ ହେବ। ତୋ ସ୍ମୃତି ପଥରେ ବା ତୋ ମନରେ ଟିକେ ଚିନ୍ତା କରେ କଥା। ଜଳ ବର୍ଷିତ ହଳ କର୍ଷିତ ଜମିର ସୁରଭି ବାସ। ଜଳ ବର୍ଷିତ, ବର୍ଷିତ ହେଲା ବର୍ଷିତ ବା ବର୍ଷା ହେବା। ଯେତେବେଳେ ଜଳ ବର୍ଷା ହୁଏ ବା ବୃଷ୍ଟିପାତ ହୁଏ, ହଳ କର୍ଷିତ, ହଳରେ ଯେତେବେଳେ କ'ଣ କରେ କୃଷକଟି ଚାଷ କରେ, ଜମିର ସୁରଭି ବାସ, ଯେତେବେଳେ ସେଇ ଜମିରୁ କ'ଣ ହୁଏ, ଗୋଟେ ସୁଗନ୍ଧ ବାସ୍ନା ବାହାରେ। ଦେଖ ପିଲାମାନେ, ଗ୍ରୀଷ୍ମ ଋତୁରେ କ'ଣ ନା ମାଟି ଶୁଖି ଯାଇଥାଏ, ଶୁଖିକି ଆଁ କରିଥାଏ। ଯେତେବେଳେ ରଜ ପର୍ବ ପରେ ପରେ ଯେତେବେଳେ ମାଟି ରଜବତୀ ହୁଏ, ବର୍ଷାର ପ୍ରଥମ ସ୍ପର୍ଶ ପାଏ, ମାଟି ରଜବତୀ ହୁଏ, ତାପରେ କୃଷକ ନିଜର ଲଙ୍ଗଳ ମୁନରେ ଏଇ ମାଟିକୁ କର୍ଷଣ କରେ। ଫଳରେ ଦେଖିବ ପିଲାମାନେ, ମାଟି ଦେହରୁ ଗୋଟେ ସୁଗନ୍ଧ ବାହାରେ। ସେ କହୁଛନ୍ତି ଜମିର ସୁରଭି, ସୁରଭି ହେଲା ସୁଗନ୍ଧ, ତା ବାସ୍ନାକୁ କ'ଣ କେବେ ତ ମନେ ପଡ଼ୁନି? କେତେ ସୁନ୍ଦର ବାସ୍ନା। ଘଡ଼ିକ ପାଇଁ କି ଅନ୍ତରେ ତୋର ଭରୁ ନାହିଁ ଉଲ୍ଲାସ। ଘଡ଼ିକେ ବା ଅଳ୍ପ କ୍ଷଣ ପାଇଁ ଅନ୍ତରେ ତୋର, ତୋ ଅନ୍ତରରେ, ତୋ ହୃଦୟରେ ଭରୁ ନାହିଁ ଉଲ୍ଲାସ। ତୋ ଅନ୍ତରରେ କ'ଣ ଉଲ୍ଲାସ ଆଣିଦେଉନି? ତୋ ଅନ୍ତରରେ କ'ଣ ଆନନ୍ଦ ଟିକେ ଆଣିଦେଉନି? ତୋର କ'ଣ ମନେ ପଡ଼ୁନି ଯେବେ ତୁ ଚାଷ କରୁ ପ୍ରଥମ କରି, ବର୍ଷା ହେଲା ପରେ ଯେତେବେଳେ ତୁ ଚାଷ କରୁ, ଯେଉଁ ଜମିର ସୁଗନ୍ଧ ବାସ୍ନା କେତେ ଆନନ୍ଦଦାୟକ, କ'ଣ କିଛି ତୋର ଆଜି ମନେ ପଡ଼ୁନି? ତୋ ହୃଦୟରେ କ'ଣ ଟିକେ ବି ଆନନ୍ଦ ଆଣି ଦେଇପାରୁନି? ସ୍ୱର୍ଣ୍ଣ ଧାନର ବିବାହ ମୁଁ ମାନିଲି ତୋ ମନରେ ଆନନ୍ଦ ଆଣି ଦେଇପାରୁନି ବା ତୋ ସେ କଥା ମନେ ପଡ଼ୁନି, କିନ୍ତୁ ଟିକେ ମନେ ପକା ସ୍ୱର୍ଣ୍ଣ ଧାନର ବିବାହ। ସ୍ୱର୍ଣ୍ଣ ହେଲା ସୁବର୍ଣ୍ଣ ବର୍ଣ୍ଣ ଧାନ। ଧାନ ଯେତେବେଳେ ଧାନ କ୍ଷେତ ପୁରି ଯାଇଥାଏ, ଧାନ କ୍ଷେତ ପାଚି ଯାଇଥାଏ, ପୁରା ସୁବର୍ଣ୍ଣ ବର୍ଣ୍ଣ ଦେଖାଯାଏ। ସୁବର୍ଣ୍ଣ ବା ସ୍ୱର୍ଣ୍ଣ ଧାନର ବିବାହ, ବିବାହ ହେଲା ସୌନ୍ଦର୍ଯ୍ୟ। ଯେତେବେଳେ ଧାନ ସବୁ କ'ଣ ଚତୁର୍ଦିଗରେ ବ୍ୟାପିଥାଏ ଏବଂ ପାଚିକି ସବୁ ହଳଦିଆ ଟହଟ ଦେଖାଯାଏ, ସୁବର୍ଣ୍ଣ ବର୍ଣ୍ଣ ଦେଖାଯାଏ, କେତେ ସୁନ୍ଦର ତାର ବିବାହ। ବିବାହ ମାନେ କ'ଣ ପିଲାମାନେ? ତା ସୌନ୍ଦର୍ଯ୍ୟ, ବିବାହ ସୌନ୍ଦର୍ଯ୍ୟ କେତେ ସୁନ୍ଦର। ଦଣ୍ଡକ ଲାଗି ଚକ୍ଷେ ତୋହର ଦିଶି ଯାଉନାହିଁ କିବା। ଦଣ୍ଡକେ ପାଇଁ, କ୍ଷଣକେ ପାଇଁ, ଚକ୍ଷେ ତୋହର, ଚକ୍ଷେ ହେଲା ମାନେ କ'ଣ? ଚକ୍ଷୁରେ ତୋହର ଦିଶି ଯାଉନାହିଁ କିବା। କାହିଁକି ତୋ ଚକ୍ଷୁରେ ଦେଖାଯାଉନି? କାହିଁକି ତୁ ଆଜି ଦେଖିପାରୁନୁ ଦଣ୍ଡକେ ଲାଗିବା କ୍ଷଣକ ପାଇଁ ସେଇ ବିବାହ ବା ସୌନ୍ଦର୍ଯ୍ୟକୁ? କେଉଁ ବିବାହ ପିଲାମାନେ? ନାଇଁ, ସେଇ ସ୍ୱର୍ଣ୍ଣ ଧାନର ବିବାହ କେତେ ସୁନ୍ଦରଦାୟକ ଦେଖାଯାଏ। ତୋର କ'ଣ କିଛି ମନେ ପଡ଼ୁନି? ତୁ ମାଟି ମାକୁ କ'ଣ ସତରେ ସମ୍ପୂର୍ଣ୍ଣ ଭାବରେ ଭୁଲି ଯାଇଛୁ? ନା ରେ, ତୁ ସେମିତି କରନି। ଫେରିଆ, ଫେରିଆ, ଏ ମାଟି ମା କୋଳକୁ ଫେରିଆ। ହଉ ପିଲାମାନେ, ଭିଡ଼ିଓଟି ବହୁତ ଲମ୍ବା ହେଇଯିବ। ବର୍ତ୍ତମାନ ଯାହା ହଉ, ତୁମେ ଆରମ୍ଭରୁ ଶେଷ ଯାଏଁ ଦେଖିଥିବାରୁ ତୁମକୁ ବହୁତ ବହୁତ ଧନ୍ୟବାଦ। Please like and subscribe this channel. ପିଲାମାନେ, ପରବର୍ତ୍ତୀ ଭିଡ଼ିଓରେ ଅବଶିଷ୍ଟାଂଶ ଦେଖିବା। ହଉ ପିଲାମାନେ, ରହୁଛି, ଧନ୍ୟବାଦ।